ଜିଲ୍ଲାପାଳଙ୍କ ତାହାରପୁର ଓ କାଚରାସାହି ପଞ୍ଚାୟତ ଗସ୍ତ। ରଗଡ଼ି ଯାଜପୁର ଜିଲ୍ଲାରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଶୁକ୍ରବାର କୋରେଇ ବ୍ଲକର ତାହାରପୁର ଓ କାଚରାସାହି ପଞ୍ଚାୟତ ଗସ୍ତ କରି ପଞ୍ଚାୟତ ପକ୍ଷରୁ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ଓ ନୂତନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ପ୍ରଥମେ ତାହାରପୁର ପଞ୍ଚାୟତ ଗସ୍ତ କରି ମନରେଗା ଯୋଜନାରେ ପଣସୁଆ ଗ୍ରାମର ନୂଆ ପୋଖରୀ କାର୍ଯ୍ୟରେ ଆଦର୍ଶ ପୋଖରୀର ରୂପ ଦିଆଯାଇଥିବା ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ସରପଞ୍ଚଙ୍କୁ ଏଥିନେଇ ଧନ୍ୟବାଦ ଦେଇଥିଲେ। ପରେ କୋଭିଡ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଗୃହରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ପରିଦର୍ଶନ କରିଥିଲେ। ପଞ୍ଚାୟତର ସମସ୍ୟା ସମ୍ପର୍କରେ ତାଙ୍କ ସହ ଯୋଗାଯୋଗ କରିବାକୁ ଉପସ୍ଥିତ ଥିବା ସ୍ଥାନୀୟ ସରପଞ୍ଚ ଶରତ ଚନ୍ଦ୍ର ଜେନାଙ୍କୁ କହିଥିଲେ। ଏହାପରେ କାଚରାସାହି ପଞ୍ଚାୟତକୁ ଯାଇ ସ୍କୁଲ ପରିସରରେ ନୂତନ ଭାବେ ନିର୍ମାଣ ହେଉଥିବା ଆଦର୍ଶ ଅଙ୍ଗନବାଡି କେନ୍ଦ୍ର, ମନରେଗାରେ ହୋଇଥିବା ଚାରା ରୋପଣ ଓ ଚାଲିଥିବା ଏକ ପାର୍କ ନିର୍ମାଣ କାର୍ଯ୍ୟ ଦେଖିଥିଲେ। ସ୍କୁଲ ଗୃହର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ସରପଞ୍ଚ ସସ୍ମିତା ତରାଇ ଓ ସମିତି ସଭ୍ୟ ତିଳୋତ୍ତମା ସେଠୀ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ କୋରେଇ ବିଡିଓ ଶ୍ୱେତା ସ୍ନିଗ୍ଧା, କନିଷ୍ଠ ଯନ୍ତ୍ରୀ ତନ୍ମୟୀ ରଥ, ପିଓ ହୃଷିକେଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।